ଦେଖନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁ ଓଡ଼ିଶା ବିଷୟରେ ଯେଉଁ ଆଜି କହିଲେ, ମୁଲତବୀ ପ୍ରସ୍ତାବ ଥିଲା। ଆଉ ଯେଉଁ ଜିନିଷଟା ସରକାର ସ୍ଲୋଗାନ ଦେଉଛନ୍ତି ହେଲ୍ଥ ଫର୍ ଅଲ୍, ଆଉ ସମସ୍ତ ଜୀବନଟା ମୋ ପାଇଁ ବହୁତ ମାନେ ଇଏ କରାହେଉଛି। କିନ୍ତୁ ଆମେ ଯେଉଁଟା ମୁଲତବୀ ପ୍ରସ୍ତାବ ଦେଇଥିଲୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ଓଡ଼ିଶାରେ, 40% ଡକ୍ଟର ଷ୍ଟ୍ରେନ୍ଥ ଯେତେ ଅଛି ସେଇଟା ଯଦି ନାହାନ୍ତି, 9000 ଫାର୍ମାସିଷ୍ଟ ଦରକାର, 9000ରୁ 6000 ନାହାନ୍ତି, 15,000 ମହିଳା ସ୍ୱାସ୍ଥ୍ୟକର୍ମୀ ନାହାନ୍ତି ଆଉ 10,000 ଷ୍ଟାଫ୍ ନର୍ସ ନାହାନ୍ତି। ଏଇଟା ଗୋଟେ ବେସିକ୍ ଜିନିଷ ମୁଁ କହୁଛି। ଆପଣ ଯେତେ ବଜେଟ୍ ରଖନ୍ତୁ, 7% budget of total ଇଏ ରଖାହେଇଛି ହେଲ୍ଥ ପାଇଁ, କିନ୍ତୁ କ'ଣ କରାଗଲା? ମୁଁ ଆଜି ଟର୍ସିଆରୀ ମେଡ଼ିକାଲ କେୟାର ବିଷୟରେ କହିଥିଲି। ଭିମସାର ଯେଉଁଟା ଅଛି ବୁର୍ଲାରେ, ଭିଏସ୍ଏସ୍ ମେଡ଼ିକାଲ କଲେଜ ଆଗରୁ ଥିଲା, ଏବେ ଭିମସାର ହେଲା। ରିସର୍ଚ୍ଚ ସେଣ୍ଟର ଯୋଡ଼ିଲେ, ମେଡ଼ିକାଲ ସାଇନ୍ସ ବିଷୟରେ କଥା ହେଲା। କେଉଁ କେଉଁ ବିଷୟରେ ରିସର୍ଚ୍ଚ କରାହେଇଛି ଦେଖନ୍ତୁ। ସୁପ୍ରିମକୋର୍ଟ ଗୋଟେ ଟ୍ରମା ସେଣ୍ଟର ବିଷୟରେ କହିଥିଲା 2020ରେ। ମିନିମମ୍ ଟ୍ରମା ସେଣ୍ଟର ହେବା କଥା, 30 ବେଡେଡ଼ ଟ୍ରମା ସେଣ୍ଟର କରିବା କଥା, ସେଥିରେ 10 ବେଡେଡ଼ ICU bed ରହିବା କଥା, ଚାରିଟି OT, major OT, minor OT। ଏ ପର୍ଯ୍ୟନ୍ତ ହେଇପାରିନାହିଁ। ଭିମସାର ଭଳିଆ ଜାଗାରେ ଗୋଟେ ଆମର MRI ନାହିଁ ମେସିନ୍, କାର୍ଡ଼ିଓଥୋରାସିକ୍ ଡିପାର୍ଟମେଣ୍ଟ ନାହିଁ, CTVS ଯେଉଁଟା କହୁଛନ୍ତି ଡକ୍ଟର କାର୍ଡ଼ିଓଥୋରାସିକ୍ ଇଏ ସର୍ଜନ ଯେଉଁଟା ରହିବା କଥା ସେ ଜିନିଷ ନାହିଁ, ଭାସ୍କୁଲାର ସର୍ଜନ ନାହାନ୍ତି। ଦେଖନ୍ତୁ, ବିଗତ କିଛି ଦିନ ହେଲା ଆମେ ଆମର ମାନ୍ୟବର ମନ୍ତ୍ରୀ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ତାଙ୍କୁ ଗୋଟେ ଗୁଳିକାଣ୍ଡରେ ହରେଇଛୁ। ଯଦି ଭିମସାରରେ ଇନଫ୍ରାଷ୍ଟ୍ରକ୍ଚର ଥାନ୍ତା ହେଲେ ଆମେ ଆଜି ଏଇ ଅବସ୍ଥା ଦେଖିନଥାନ୍ତୁ। କାହିଁକି ୱାର୍ଲଡ କ୍ଲାସ୍ ବିଷୟରେ କୁହାହେଉଛି, ଗୁଡ଼ାଏ ଯୋଜନା ବିଷୟରେ କୁହାହେଉଛି, ତାଙ୍କ ସ୍ଲୋଗାନ ବିଷୟରେ କୁହାହେଉଛି, କିନ୍ତୁ ଏଇ ଜିନିଷ କରାଯାଉନି। ଅପରେସନ୍ ଥିଏଟର ଯେଉଁଟା ମଡୁଲାର ଅପରେସନ୍ ଥିଏଟର ହେବା କଥା, ଯେଉଁଟା ଗାଇଡ଼ଲାଇନ୍ ଅଛି, ସେ ବିଷୟ ହେଇପାରିନାହିଁ ଏପର୍ଯ୍ୟନ୍ତ। ଅପରେସନ୍ ଥିଏଟର ଗୋଟେ ଅଛି, କିନ୍ତୁ ଫାୟାର ସେଫ୍ଟି ହାଜାର୍ଡ଼ର ଗୋଟେ କ୍ଲିୟରେନ୍ସ ମିଳିପାରିନି। ଦେଖନ୍ତୁ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ହେଇଛି, ନଅ ତାଲା କରିଛନ୍ତି, କିନ୍ତୁ ଫାୟାର ସେଫ୍ଟି କ୍ଲିୟରେନ୍ସ ନାହିଁ, ଡିଜାଇନ୍ ଖରାପ ଅଛି କହିକି ଏପର୍ଯ୍ୟନ୍ତ ତାକୁ ସିଫ୍ଟ କରାଯାଇପାରୁନି, ବ୍ୟବହାର କରାଯାଇପାରୁନି। ହେଲେ କ'ଣ ହେବ? 120% of hospital bed, 1018ଟା ବେଡ୍ ଅଛି, ଅକୁପେନ୍ସି 120%, ମାନେ 200-300 ଲୋକ ତଳେ ଶୋଉଛନ୍ତି ଭିମସାରରେ। କିଏ ପର୍ଯ୍ୟନ୍ତ ଏଇ ଜିନିଷ ସମାଧାନ କରିବେ? ଆଉ ଯଦି 8% of the bed occupancy ଆମର ICU ହେବା କଥା, ଏବେ only 20 bedded ICU hospital ଅଛି। ସେଟା ଏତେ ବଡ଼ ହସ୍ପିଟାଲ ହେଇକି ମିନିମମ୍ 80 ବେଡେଡ୍ ହସ୍ପିଟାଲ ହେବା କଥା, ଆଣ୍ଡ ଫ୍ୟୁଚରିଷ୍ଟିକ୍ ଯଦି ଦେଖିଲେ 100 ବେଡେଡ୍ ICU ହେବା କଥା, କିନ୍ତୁ କିଛି ନାହିଁ। CT scan ଯଦି କରାହେଉଛି, ସେଥିରେ ରିପୋର୍ଟ ଦେଇପାରୁନାହାନ୍ତି। ଯଦି ଏଇଭଳି ଭାବରେ ବ୍ୟବସ୍ଥା ଅଛି ଆଣ୍ଡ ପ୍ରଫେସର ଆଣ୍ଡ ଷ୍ଟାଫ୍ର ଯଦି ସର୍ଟେଜ୍ କହିବି, ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ପ୍ରଫେସର ସର୍ଟେଜ୍ ଅଛନ୍ତି, ଆସୋସିଏଟ୍ ପ୍ରଫେସର। ଯଦି ମୁଁ ଡିଟେଲ୍ ଡାଟା ଯଦି କହିବି ଆପଣମାନଙ୍କୁ, 41 ପ୍ରଫେସର ପୋଷ୍ଟରୁ ଆମର 12ଟା ନାହାନ୍ତି, ଆସୋସିଏଟ୍ ପ୍ରଫେସର 76ରୁ 30 ଜଣ ନାହାନ୍ତି, ଆସିଷ୍ଟାଣ୍ଟ ପ୍ରଫେସର 180ରୁ 68 ନାହାନ୍ତି, ଆମର SR ଯେଉଁଟା ରହନ୍ତି 247 ଆଉ ଟ୍ୟୁଟର ତାଙ୍କଠୁ 207 ଜଣ ନାହାନ୍ତି। ଏମିତି ଯଦି ବ୍ୟବସ୍ଥା ଚାଲିଛି, କେମିତି ହେବ? ନନ୍ ଗେଜେଟେଡ୍ ଗ୍ରୁପ୍ ବି 32ରୁ 20 ଜଣ ଯେଉଁଟା ଷ୍ଟାଫ୍ ନର୍ସ ଅଛନ୍ତି ସିନିୟର ମାନେ, ତାଙ୍କର ନାହାନ୍ତି। 41 ଗ୍ରୁପ୍ ବିର ଯେଉଁମାନେ ନନ୍ ଗେଜେଟେଡ୍ ଅଛନ୍ତି, 41ରୁ 27 ନାହାନ୍ତି। ଗ୍ରୁପ୍ ସି 1326ରୁ 283 ଜଣ ନାହାନ୍ତି, ସେଥିରେ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ଟେକ୍ନିସିଆନ୍ ଗୁଡ଼ାଏ ଜିନିଷ ଅଛି। ଗ୍ରୁପ୍ ଡିରେ 365 260। ଯଦି ଏମିତି ବ୍ୟବସ୍ଥାରେ ସରକାର ଚାଲିଛି, ଏତେ ପୁରୁଣା ମେଡ଼ିକାଲ କଲେଜ, ତାକୁ ରିସର୍ଚ୍ଚ ସେଣ୍ଟର ନାଁ ଦିଆହେଲା, କିନ୍ତୁ ନାହିଁ। ଏଇଟା ବେସିକ୍। ଆମେ ଯଦି ପ୍ରାଇମେରୀ ହେଲ୍ଥ କେୟାର କହିବା, ଦେଖନ୍ତୁ, ମାନେ ଅଙ୍ଗନବାଡ଼ିରୁ ନେଇକି ଉପର ପର୍ଯ୍ୟନ୍ତ ଆମର 10,000 ନର୍ସ ନାହାନ୍ତି ଷ୍ଟେଟ୍ରେ। ତ ଏମିତି ବ୍ୟବସ୍ଥା ଅଛି, ସେଇ ବିଷୟରେ ଆଲୋଚନା କରାହେଲା, ସରକାରଙ୍କୁ ଅବଗତ କରାହେଲା। ଆଉ ଯେଉଁ ଜିନିଷ ଆଜି ଆମେ ଦେଇଥିଲୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ସେ ଜିନିଷଟା ପ୍ରୁଭ୍ କରୁଛନ୍ତି ନିଜେ ସରକାର। 7% ରଖିଲେ ହେବନି, ତାଙ୍କର ଯେଉଁଟା କୋଠା ହେଉଛି, ବିଲ୍ଡିଂ ହେଉଛି, ସେଥିରେ କିଛି ହେବନି। ମିନିମମ୍ ଡକ୍ଟର ଦରକାର, ମହାପ୍ରୟାଣ ଗାଡ଼ି ଦରକାର, ଆମ୍ବୁଲାନ୍ସ ଦରକାର, ଗୁଡ଼ାଏ ଇଏ PHC CHC ଲେଭେଲକୁ ଅପଗ୍ରେଡ୍ କରିକି ସବ୍ ଡିଭିଜନାଲ ହସ୍ପିଟାଲ, ଯେଉଁଟା ମୁଁ ରାଜଗାଙ୍ଗପୁର ପାଇଁ ଡିମାଣ୍ଡ ଦେଇଥିଲି। ଟ୍ରମା ସେଣ୍ଟର ନାହିଁ, ବ୍ଲଡ଼ ବ୍ୟାଙ୍କ ନାହିଁ। ତ ଗୁଡ଼ାଏ ଜାଗାରେ ଏଇସବୁ ଜିନିଷ ଯେତେବେଳେ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଆମର ଫ୍ୟାସିଲିଟି ନାହିଁ, ତାକୁ ସରକାର କେମିତି ଗ୍ରହଣ କରିବେ ଆଉ ଯଥାଶୀଘ୍ର ଓଡ଼ିଶାକୁ ନମ୍ବର 1 ସ୍ୱାସ୍ଥ୍ୟ କ୍ଷେତ୍ରରେ କରିବେ, ଏଇଟା ମୋର ଆଶା ଅଛି।